ଅନଉଛି କେମିତି? ସିଏ ତ ପଳେଇଲା ନା ଦେଇ, ଆମେ ଭାବିଥିଲେ ଯିବ ନା, କିନ୍ତୁ ପଳେଇଲା। ନା ସେ କିଏ? ବାବା ଆଲୋ ବାବା ନା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, ଯାଇ ଭୁବନେଶ୍ୱରରେ ପହଞ୍ଚିଲା ପରେ ନିଶ୍ଚୟ ଆପଣମାନେ ଜାଣିପାରିବେ। ତ ଦେଇ, ମୁଁ, ଭାଉଜ, ପୁଅ, ଝିଅ, ପୁଅ ସମସ୍ତେ ଯାଉଛୁ। ତ ଠିକ୍ ଯିବା ଟାଇମ୍ରେ ହିଁ ବର୍ଷାଟା ପକେଇଲା, ତ ଛତା ନେଇକି ହିଁ ଯିବାକୁ ପଡ଼ିଲା। ଦେଖନ୍ତୁ, ଏଠି ତ ବର୍ଷା ହେଉଛି, ଭୁବନେଶ୍ୱରରେ ବର୍ଷା ହେଉଛି ନାହିଁ ତ ଜାଣିନୁ। ତ ଗଲା ପରେ ନିଶ୍ଚୟ ସେଠି ଦେଖିବୁ ବର୍ଷା କି ନା। ଆଉ ଟିକେ ବର୍ଷା ରହିଥିଲେ ହେଇନଥାନ୍ତା, ଆମେ ଯାଇ ଗାଡ଼ିରେ ବସିବା ପର୍ଯ୍ୟନ୍ତ। ଆଉ ଦୁଇଟା ବ୍ୟାଗ୍ ଆଉ ମୋର ତ ହାତରେ ରଖିଛି, ମୋ ହାତ ତ ବିନ୍ଧିଲାଣି ଛତା ଧରିକି। ଏପଟେ ମୁଁ ଗୋଟେ ଛତା ନେଇକି ଯାଉଛି, ଏପଟେ ଭାଉଜ ବି ଗୋଟେ ଛତା ନେଇକି ଯାଉଛନ୍ତି। ବାପା ଆଗରେ ଝିଅକୁ ଛାଡ଼ିବାକୁ ଗଲେଣି ଗୋଟେ ଛତା ନେଇକି, କାହିଁକିନା ଆମର ତ ଘରଠୁ ରାସ୍ତାଠୁ ଘର ବହୁତ ଦୂରରେ, ଓଦା ହେଇଯିବ। ତ ସେଥିପାଇଁ ବାପା ଯାଉଛନ୍ତି ଛାଡ଼ିକି ଆମକୁ ଆସିବେ। ଭାଉଜ ଚାଲିଛନ୍ତି, ମୁଁ ବି ପଛରେ ଚାଲିଛି ଗୋଟେ ଛତା ଧରିକି। ଆମର ଗାଡ଼ି ଆସିଗଲାଣି, ରାସ୍ତା ପରେ ଅଛି। ତ ଝିଅ ବି ଯାଇ ଗାଡ଼ି ପାଖରେ ପହଞ୍ଚି ସାରିଲାଣି, ବାପା ନେଇକି ଯାଇସାରିଲେଣି, ଆମେ ଯାଇନୁ। ରିଧି ଜୋତା ସବୁ ନେଇ ଆସିଛି, ଘଣ୍ଟା ଟୋପି ସବୁ ନେଇ ଆସିଛି। ବାବା ନାଇଁ କହି ବାବା ନାଇଁ ଗାଡ଼ି ଟିକେ ଘର ପାଖକୁ ଗଡ଼େଇଥିଲେ ହେଇନଥାନ୍ତା। ତ ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ ଏୟାରପୋର୍ଟରେ। ତ ଆମର ଜଣେ ଆସିବେ, ତ ନେବାକୁ ଆସିଛୁ। ଆସିକି ଓହ୍ଲେଇ ସାରିଲା ପରେ, ସେ ତ ଓହ୍ଲେଇ ସାରିଲେଣି, ଲ୍ୟାଣ୍ଡିଂ କରିସାରିଲେଣି, ତ ବାହାରକୁ ଆସିନି। ତ ଆସିଲା ପରେ କିଏ ଆସିଛି ନିଶ୍ଚୟ ଆପଣମାନେ ଜାଣିପାରିବେ। ଚାଲିଛନ୍ତି ଏପଟେ ମୁନୁ, ଝିଅ, ଭାଉଜ, ଦେଇ, ପୁଅ ସମସ୍ତେ। ଆମେ ରିଧିର ମୋର ଚାଲିଛୁ। ଆମେ ବି ଯାଉଛୁ ଭିତରକୁ ଯାଉଛୁ। ଭିତରକୁ ତ ଛାଡ଼ିବେନି, ବାହାରେ ରହିବୁ। ସେ ଲ୍ୟାଣ୍ଡିଂ କରିସାରିଲାଣି, ବାହାରକୁ ଆସିଲା ପରେ ଦେଖାହେବ। ବାବା, ସେଇଟା କ'ଣ ଆଣିଛୁ? ଫୁଲ ତୋଡ଼ା ଆଣିଛି ଦେବା ପାଇଁ। ଭିତରକୁ ଆମେ ଆସିଲୁ, ତ ଗାଡ଼ି ପାର୍କିଂରେ ରହିଲା, ଆମେ ଆସିଲୁ ଭିତରକୁ। ପୁରା ଭିତରକୁ ତ ଛାଡ଼ିବେନି। ତ ଧନ ବୋକେ ବୋକେ ମାମା ଚାଲ, ତାର କେକ୍ ଖାଉଛି। ଗେଲୁ ମାମା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ଏୟାରପୋର୍ଟ। ଖୋଲିଦେବି, ଖାଇବ? ଆ ଦେହ ଭଲ ନାହିଁ, ଚାଲି ପାରୁନି, ଜ୍ୱର, ଏପଟେ ଗ୍ୟାସ୍ ହେଇଯାଇଛି ପୁରା ଜୋରେ। ଆ ଆମେ ତ ଆସି ଭିତରେ ଅପେକ୍ଷା କରୁଛୁ। ତ ଆମର ଯିଏ ଆସିବେ ସିଏ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଲାଷ୍ଟ ଗେଟ୍ରେ ହିଁ ଆସିବ ବୋଲି କହିଛି। ଫୋନ୍ କରିଥିଲୁ ତ କହିଲେ କି ଲାଷ୍ଟ ଗେଟ୍ରେ ଆସିବେ ବୋଲି, କାହିଁ ଆସିନି ଏପର୍ଯ୍ୟନ୍ତ। ସମସ୍ତେ ହିଁ ଆମେ ଅପେକ୍ଷା କରୁଛୁ, ଆସିବେ କେତେବେଳେ। ଲ୍ୟାଣ୍ଡିଂ ତ କରିସାରିଲାଣି, କାହିଁ ଏପର୍ଯ୍ୟନ୍ତ ବି ଆସିନି ବାହାରକୁ। ଆଉ କେତେ ସମୟ ଲାଗିବ ଦେଖିବା ଆସିକି ପହଞ୍ଚିବା ପାଇଁ ତାକୁ ବାହାରେ। ଆସିଗଲା ଆମର, ମୋ ଭାଇ ଆସିଗଲା। ତ ଯାହାକୁ ଆମେ ବର୍ଷାରେ, ଏତେ ବର୍ଷାରେ ବି ଭୁବନେଶ୍ୱର ନେବା ପାଇଁ ଆସିଥିଲୁ, ଆସିଗଲା। ସେ ହେଉଛି ମୋ ଭାଇ ହେଇତ। ଦେଖନ୍ତୁ ସମସ୍ତେ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଖୁସିରେ ବି ଆଖିରୁ ସମସ୍ତଙ୍କର ଲୁହ ଝରି ପଡୁଛି। ଧନ, ଏପଟେ କିଏ ଦେଖିଲୁ? ସେପଟେ ଦେଖିଲୁ କିଏ? ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଝିଅକୁ ଦେଖିଲା ସିଏ। ତ ଝିଅ ଜନ୍ମ ହେଇନଥିଲା ଯାଇଥିଲା, ତ ଏବେ ଝିଅ ଜନ୍ମ ହେଲାର 8 ମାସରେ ଆସିଲା, ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଝିଅକୁ ସେ ଦେଖିଲା।
ଏଇ
ଧନ, ସେ କିଏ? ବାବା। ଗାଁରେ ଏତେ ଜୋରେ ବର୍ଷା ହେଉଥିଲା, ଆମେ ଭାବିଲୁ ଭୁବନେଶ୍ୱର ବି ବହୁତ ଜୋରେ ବର୍ଷା ହେଉଥିବ ବୋଲି। ହେଲେ ଯାହା ଭୁବନେଶ୍ୱରରେ ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି।
ହ୍ୟାଲୋ। ହଁ।
ନମା କଲୁ ବାବୁ, ମାମୁଁ ନମା କରିଦେଲୁ। ତ ଆମେ ସମସ୍ତେ ଭାବିଥିଲୁ କି, ମୁଁ ତ ଭାବିଥିଲି ଝିଅ ତ ଯିବନି ବୋଧେ ଭାଇ ପାଖକୁ, ଫାଷ୍ଟ ଦେଖିଲା ଯିବନି, କିନ୍ତୁ ତା ବାବା ପାଖକୁ ସେ ପଳେଇଲା। ଗୁଗୁନୁ ଅନେଇଛୁ ବାବାଙ୍କୁ? ଅନେଇଛୁ ବାବାକୁ? ଅନେଇଛୁ? ଏଇ ମୋବାଇଲ ତଳକୁ ଇଏ କରିନି। ଅନଉଛି କେମିତି? ସିଏ ତ ପଳେଇଲା ନା ଦେଇ, ଆମେ ଭାବିଥିଲେ ଯିବ ନା, କିନ୍ତୁ ପଳେଇଲା। ନା ସେ କିଏ? ବାବା।
ଆଲୋ ବାବନ।
ସିଏ ବ୍ୟାଗ ନେଇକି ପଳେଇଲା।
ହଁ, ସେପଟେ ତାକୁ ଖୋଜୁ, ସିଏ ତାର ବ୍ୟାଗ ଧରିକି ଯାଇ ସେଠି ଉଠିଲାଣି। ହେଇ ହେଇ, ଏଇଠି ଅଛି, ଏଇଠି ଅଛି। ଚାଲ। ଆସିଗଲା ଭାଇ। ତ ଲ୍ୟାଣ୍ଡିଂ କରିବାର 15-20 ମିନିଟ୍ ପରେ ହିଁ ଆସିଲା। ବାବା ପାଖକୁ ପଳେଇଲୁ, କାନ୍ଦିଲୁନି ନା? ଚିହ୍ନିଗଲୁ ବାବା ବୋଲି। ତ ଆମେ ଭାବିଥିଲୁ କି ସେ କାନ୍ଦିବ, ଯିବନି ବୋଧେ। ତ କାନ୍ଦେନି କାହା ପାଖକୁ, ସମସ୍ତଙ୍କ ପାଖକୁ ଯାଏ, ହେଲେ ମାନେ ଅନ୍ୟାୟ ମୁହଁକୁ ଅଚିହ୍ନା ପାଏ। ହେଲେ ତା ବାବା ପାଖକୁ କାନ୍ଦିଲାନି ହିଁ ପଳେଇଲା। କ'ଣଟେ ଗାଡ଼ି ଆସୁଛି। ଇଏ କୋଉଠି ବସୁଛୁ ରେ ବାବାରେ? ସେ ତାର ପୁରା ଲଗେଜରେ ବସି ପଡୁଛି, ତା ମାମୁଁ ତାର ତାକୁ ନେଇକି ଆସୁଛି। ନେଇ ଆସ, ଗାଡ଼ି ପାଖେ ଅଛି ବା, ଏଠି ନାହିଁ। ଏବେ ଆମେ ବାଟରେ ଗୋଟେ ଜାଗା ରହିଲୁ ଖାଇବା ପାଇଁ, କାହିଁକିନା ଟାଇମ୍ ହେଲାଣି 11:30। ଖାଇନୁ କିଛି, ଭୋକ ଲାଗିଲାଣି, ପିଲାଙ୍କୁ ବି ଭୋକ ଲାଗିଲାଣି। ତ ରହିଲୁ ଦହିବରା ଖାଇବା ପାଇଁ। ଖାଇସାରିକି ଘରକୁ ଯିବୁ, କାହିଁକିନା ଦେହର ତ ଦେହ ଭଲ ନାହିଁ। ନନ୍ଦନକାନନ ଯାଇଥାନ୍ତୁ, ଆଉ ଯାଇ ହେବନି, ପଳେଇବୁ। ପରେ କେବେ ଆସିବୁ ପୁଣି। ଧନ ମାମା, କ'ଣ ଖାଇବୁ? ଦହିବରା। ଏ ଯେ ମୋ ହିରୋଇନ୍। 11:30 ହେଲାଣି, ଭୋକ ଲାଗିଲାଣି ଜୋରେ। ଧନ, ବାବା ନା ସିଏ ତାର ଶୋଇବ ବୋଲି ତାକୁ ନିଦ ଲାଗିଲାଣି, ତା ପାଣି ଟିକେ ପିଇ ଦେଇ ଶୋଇବ। ହଁ, ଦହିବରା ଆସିଗଲା, ତ ସମସ୍ତେ ଖାଉଛୁ। ମୁନୁ ଖାଇସାରିଲାଣି। ହଁ, ବୋଟଲ ଅଛି। ମୁନୁ ଖାଇସାରିଲାଣି, ଭାଇ ଖାଇସାରିଲାଣି, ଝିଅ କାନ୍ଦିଲା ବୋଲି ଜଲ୍ଦି ଜଲ୍ଦି ଖାଇଦେଲେ। ତ ସେପଟେ ଗାଡ଼ିରେ ଦେଇ ସାତଟା ଝିଅର ଗୋଟେ ଗାଡ଼ିରେ ଦେଇ ଆଉ ଭାଉଜ ଖାଉଛନ୍ତି। ବହୁତ ଟେଷ୍ଟ ବି ଅଛି ଦହିବରାଟା, ଭଲ ଲାଗୁଛି। ଯଦି କିଏ ଖାଇବେ ତ ଆସନ୍ତୁ ଖାଇବେ। ତ ଖାଇସାରିଲା ପରେ ଦହିବରା ପାଣିଟା, ଦହି ପାଣିଟା ବି ବହୁତ ଟେଷ୍ଟ, ବଢ଼ିଆ ଲାଗେ। ଆମ ଝିଅ ଖାଉଛି। କ'ଣ ଖାଉଛୁ ମାମା?
ଦହିବରା।
ଖାଇଦେ, ଏତିକି ଆଣି ଯେ ଖାଇପାରୁନି। ତୁ କ'ଣ ଖାଉଛୁ?
ଦହିବରା।
ଟେଷ୍ଟ ଅଛି ପୁରା ଟେଷ୍ଟ।
ରାଗ।
ଟେଷ୍ଟ ଅଛି କିନ୍ତୁ ରାଗ ଲାଗୁଛି ତାଙ୍କୁ। ମୋତେ ତ ରାଗ ଲାଗୁଛି, ତାଙ୍କୁ କ'ଣ ରାଗ ଭଲ ଲାଗିବ? ତ ଏବେ ଆମେ ଆସିଲୁ ଖାଇବା ପାଇଁ ପଟ୍ଟାମୁଣ୍ଡାଇରେ ଗୋଟେ ହୋଟେଲ, ହୋଟେଲ ଡିଫେଣ୍ଡରେ। ତ 3ଟା ବାଜିଲାଣି, ଖାଇଦେଇକି ଯିବୁ। ଦେଇ ତ ଆସିଲାନି ଖାଇବା ପାଇଁ, ତା ମୁଣ୍ଡ କ'ଣ ହେଉଛି, ଗାଡ଼ିରେ ଶୋଇଲା। ତ ଆମେ ଆସିଲୁ ଖାଇବା ପାଇଁ। ଆଉ ତ ଶୁକ୍ରବାର ତ ଶ୍ରାବଣ ମାସ ସାଧା ଖାଇବୁ। ତ ଆମ ଝିଅ କ'ଣ ଖାଇବୁ କହୁଛୁ? ଚିକେନ୍ ଲେଗ୍ ପିସ୍ ଖାଇବ। ଧନ କ'ଣ ଖାଇବୁ? ମାଟା ଗେହ୍ଲା, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଛତୁ ଖାଇବୁ? ଛତୁ ଖାଇବୁ? ଛତୁ ଖାଇବ ସିଏ। ଭାଇର ଆମର ଆସିଗଲା ଖାଇବା। ଖାଇବାରେ ଅଛି କ'ଣ? ଭାତ, ଡାଲି, ଛତୁ ତରକାରୀ, ଏଇଟା କ'ଣ ବନ୍ଧାକୋବି ସନ୍ତୁଳା, ଆଳୁ ଚୋଖା, କଲରା ଚିପ୍ସ, ସାଲାଡ଼, ବିନ୍ସ ଆଳୁ ଭଜା, ଧନିଆ ଚଟଣି। ଭାଇର ଛତୁ। କେବଳ ଆମର ସେ ଯେଉଁ ଭାଇ ଯିଏ ଗାଡ଼ି ନେଇକି ଆସିଥିଲେ ସିଏ ଖାଇବେ ମାଛ, ନହେଲେ ଆଉ ସମସ୍ତଙ୍କର ସାଧା। ଆମ ପୁଅର ପନିର। କ'ଣ ଆମେ ଏବେ ଆସିଗଲୁ ଭୁବନେଶ୍ୱରରୁ। ଯାଇଥିଲୁ କେତେଟାରେ ଆମେ ଧନ? ଆମେ କେତେଟାରେ ଯାଇଥିଲେ? 6ଟାରେ ନା? 6ଟା ଯାଇଥିଲେ, 4ଟାରେ ଆସିଲୁ। କେତେ ଚାଲିଛି? ଆଉ ବୋକା ଖିଛି। ଆଗରେ ଭାଉଜ, ଦେଇ, ପୁଅ, ବାପା ଆସିଲେ, ଝିଅକୁ ନେଇଗଲେଣି। ଭାଇ ପୁଅ ପଛରେ ଆସୁଛନ୍ତି ଗାଡ଼ିରେ, ସ୍କୁଟିରେ ନେଇକି ଲଗେଜ। ଆମେ ଆମର ଚାଲିଛୁ, ରିଧିର ମୋର ନା। ତ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସେମାନେ ସମସ୍ତେ ଟିକେ ଗୋଡ଼ ହାତ ହେଉଛନ୍ତି, ଫ୍ରେଶ୍ ହେଉଛନ୍ତି। ତ ମୁଁ ବି ଯିବି ଏବେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେବି। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହିଲି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ମୋ ନେକ୍ସଟ ଭିଡ଼ିଓରେ। ବାଏ।